ହାଇ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କର ସବୁଠୁ ବଡ଼ ପ୍ରୋବ୍ଲେମ୍ର ସଲ୍ୟୁସନ୍ ନେଇକି ଆସିଛି। ତ ଫ୍ରେଣ୍ଡସ୍, ଆପଣ ନିହାତି ମୋବାଇଲ ଫୋନ୍ ତ ଚଲାଉଥିବେ, କିନ୍ତୁ ଆପଣ ସେଥିରେ ଯେକୌଣସି ସିମ୍କୁ ବି ଲଗେଇକି ଚଲାନ୍ତୁ ଆପଣ, ଯେମିତିକି ଜିଓ ହେଉ, ଏୟାରଟେଲ୍ ହେଉ, ଭୋଡ଼ାଫୋନ୍ ହେଉ, ଆଇଡ଼ିଆ ହେଉ, ଠିକ୍ ଅଛି ଫ୍ରେଣ୍ଡସ୍। ତ ଆପଣଙ୍କ ସାମ୍ନାରେ ଗୋଟେ ହିଁ ପ୍ରୋବ୍ଲେମ୍ ଥିବ, ସ୍ଲୋ ଇଣ୍ଟରନେଟ୍ର। ଆଉ ଫ୍ରେଣ୍ଡସ୍, ଏଇ ପ୍ରୋବ୍ଲେମ୍ଟି ଖାସ୍ କରି ଯେଉଁମାନେ ଗାଁ ଗ୍ରାମାଞ୍ଚଳରେ ବା ଗାଁ ଅଞ୍ଚଳରେ ରହୁଛନ୍ତି, ତାଙ୍କ ଉପରେ ଦେଖାଯାଇଥାଏ। ଆଉ ଯେଉଁମାନେ ସହରାଞ୍ଚଳରେ ରହୁଛନ୍ତି, ତାଙ୍କ ଉପରେ ଦ୍ୱିପହର ମାନେ ଉପରଓଳି ଟାଇମ୍ରେ ଏଇ ପ୍ରୋବ୍ଲେମ୍ ଦେଖାଦେଇଥାଏ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କର ଏଇ ସବୁଠୁ ବଡ଼ ପ୍ରୋବ୍ଲେମ୍କୁ କେବଳ ଗୋଟେ ମିନିଟ୍ରେ ହିଁ ସଲ୍ଭ କରିବି। ତ ଫ୍ରେଣ୍ଡସ୍, ଏହାକୁ କରିବା ପାଇଁ ହେଲେ ଏବେ ଏବେ ହିଁ ନୂଆ ପ୍ଲେ ଷ୍ଟୋରରେ ଗୋଟେ ନୂଆ ଆପ୍ ଲଞ୍ଚ ହେଇଛି, ଯାହାକି ପୁରାପୁରି ଭାଇରାଲ୍ ହେଇସାରିଛି ଆଉ ତାକୁ ସମସ୍ତେ ଡାଉନଲୋଡ଼୍ କରିବାରେ ଲାଗିଛନ୍ତି। ତ ଫ୍ରେଣ୍ଡସ୍, ଯଦି ଆପଣ ଜାଣିନାହାନ୍ତି ସେଇ ଆପ୍ଟି କ'ଣ ଆଉ ସେ ଏତେ ବଢ଼ିଆ କାମ କରୁଛି, ତ ଫ୍ରେଣ୍ଡସ୍, ଆପଣ ଏ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, ଆପଣ ଭାବୁଥିବେ ବର୍ତ୍ତମାନ କି ଗୋଟେ ଆପ୍ରେ କିପରି ଆମ ମୋବାଇଲର ଇଣ୍ଟରନେଟ୍କୁ ସ୍ପିଡ଼୍ କରିବ, ତ ତାହା ଆପଣ ଆଗକୁ ଦେଖିଲେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ।
ଯଦି ଏବେ ଯାଏଁ ଆପଣମାନେ ଏଇ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଏଇଠି କ୍ଲିକ୍ କରିକି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତାପରେ ଦେଖିବେ ଫ୍ରେଣ୍ଡସ୍, ତଳେ ସବସ୍କ୍ରାଇବ୍ର ବଟନ୍ ଅଛି, ଆପଣ ସେଠି କ୍ଲିକ୍ କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାପରେ ଦେଖିବେ ଫ୍ରେଣ୍ଡସ୍, ଆପଣଙ୍କ ପାଖକୁ ଘଣ୍ଟିର ଚିହ୍ନ ପଳେଇ ଆସିବ। ଆପଣ ଏଇଠି କ୍ଲିକ୍ କରିକି ଘଣ୍ଟିର ଚିହ୍ନକୁ ଅନ୍ କରିଦିଅନ୍ତୁ। ତାପରେ ଫ୍ରେଣ୍ଡସ୍, ସବା ଶେଷକୁ ପଳେଇ ଆସନ୍ତୁ। ସବା ଶେଷକୁ ଆସିଲା ପରେ ଫ୍ରେଣ୍ଡସ୍, ଏଠି ଦେଖିବେ କମେଣ୍ଟର ସେକ୍ସନ୍ ଅଛି। ଆପଣ ଏଠି କ୍ଲିକ୍ କରିକି ଏଠି ଆପଣ ନାଇସ୍ ଭିଡ଼ିଓ ବୋଲିକି ଲେଖିଦିଅନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ତାପରେ ଏହାକୁ ସେଣ୍ଡ କରିଦିଅନ୍ତୁ।
ତ ଫ୍ରେଣ୍ଡସ୍, ଏହି ଟ୍ରିକ୍ଟି କରିବାକୁ ହେଲେ ଆପଣଙ୍କୁ ଗୁଗୁଲ୍ ପ୍ଲେ ଷ୍ଟୋରରୁ ଗୋଟେ ଛୋଟିଆ ଆପ୍ଲିକେସନ୍ଟେ ଡାଉନଲୋଡ଼୍ କରିବାକୁ ପଡ଼ିବ, ଯାହାର ସାଇଜ୍ ମାତ୍ର 5 MB। ଆଉ ସେ ପୁରା ନୂଆ ହିଁ ଗୁଗୁଲ୍ ପ୍ଲେ ଷ୍ଟୋରକୁ ଆସିଛି। ଏହା ବିଷୟରେ କେହି ବି ଆଗରୁ ଜାଣିନଥିବେ ପ୍ରାୟ। ଆଉ ଏହା ବହୁତ ବଢ଼ିଆ କାମ ମଧ୍ୟ କରୁଛି। ତ ଫ୍ରେଣ୍ଡସ୍, ତାକୁ ଡାଉନଲୋଡ଼୍ ଆଉ ଇନଷ୍ଟଲ୍ କରିନିଅନ୍ତୁ। ମୁଁ ଏହାକୁ ଡାଉନଲୋଡ଼୍ ଆଉ ଇନଷ୍ଟଲ୍ କରିକି ରଖିଛି ଆଉ ମୁଁ ତାକୁ ମୋର ଅନ୍ୟ ମୋବାଇଲରେ ବି ମଧ୍ୟ ଚଲାଉଛି ଆଉ ଏ ମୋବାଇଲରେ ବି ମଧ୍ୟ ଆଜି ପାଖରୁ ମୁଁ ଚଲାଇବା ଆରମ୍ଭ କରିବି। ତ ଫ୍ରେଣ୍ଡସ୍, ଆପଣ ବି ଏହାକୁ ଡାଉନଲୋଡ଼୍ ଆଉ ଇନଷ୍ଟଲ୍ କରିକି ଥରେ ନିହାତି ଚଲେଇକି ଦେଖନ୍ତୁ ଆଉ ଆପଣ ମୋତେ କମେଣ୍ଟ କରିକି ନିହାତି କହିବେ ଯେ ଭାଇ, ବହୁତ ବଢ଼ିଆ ଆପ୍ଟେ। ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଆପ୍ଲିକେସନ୍ଟି ଆପଣଙ୍କୁ ଓପେନ୍ କରିକି ଦେଖାଇ ଦେଉଛି ଆଉ ଏହାର ସେଟିଂସ୍ ବିଷୟରେ ଆପଣଙ୍କୁ କହିଦେଉଛି। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ଟିକୁ ମୁଁ ବର୍ତ୍ତମାନ ଓପେନ୍ କରୁଛି ଆଉ ଦେଖନ୍ତୁ, ଏଇଭଳିଆ କିଛି ଅପସନ୍ ଆସୁଛି। ତ ଫ୍ରେଣ୍ଡସ୍, ଆପଣ ଯେତେବେଳେ ପ୍ରଥମ ଥର ଓପେନ୍ କରିବେ, ଆପଣଙ୍କୁ ସେ ହୁଏତ ପରମିସନ୍ ମାଗିପାରେ। ପ୍ଲସ୍ ଫ୍ରେଣ୍ଡ, ଏଠି ଦେଖନ୍ତୁ, ଆପଣଙ୍କୁ ଗୋଟେ ଖାଲି ବଟନ୍ ମିଳୁଛି, ଆପଣ ଏଠି କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଟିକେ ଆଉ ଗୋଟେ ପରମିସନ୍ ସେ ମାଗିବ, ଯେଉଁଟାକି ଏଇଠି କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ସେ ଦେଖନ୍ତୁ, ଆପଣଙ୍କୁ ଆପଣଙ୍କର VPN ଥ୍ରୋରୁ ସେ କନେକ୍ଟ ହେଇସାରିଛି ଆପଣଙ୍କ ନେଟୱାର୍କରେ। ତ ଫ୍ରେଣ୍ଡସ୍, ଏହି ଆପ୍ଟିର କ'ଣ କାମ କରେ ଆପଣଙ୍କ ମୋବାଇଲରେ, ମୁଁ ଆପଣଙ୍କୁ କହିଦେଉଛି। ଆପଣଙ୍କ ଏରିଆର ଯେଉଁ ନେଟୱାର୍କ ଫ୍ରିକ୍ୱେନ୍ସି ଅଛି, ତାକୁ ସେ ଆପଣଙ୍କ ମୋବାଇଲ ହିସାବରେ ସର୍ଚ୍ଚ କରିକି କନେକ୍ଟ କରିଥାଏ। ମାନେ ଫ୍ରେଣ୍ଡସ୍, ଗୋଟେ ଟାଇପ୍ରେ କହିବାକୁ ଗଲେ ଆପଣଙ୍କ ମୋବାଇଲ ଯଦି କମ୍ ଦାମିକିଆ ଟିକେ ଅଛି, ହେଲେ ଆପଣଙ୍କୁ ହାଇ ସ୍ପିଡ଼ ଫ୍ରିକ୍ୱେନ୍ସି ସହିତ ସେ କନେକ୍ଟ କରେ। ଆଉ ଯଦି ଆପଣଙ୍କ ମୋବାଇଲ ଟିକେ ଦାମିକିଆ ଅଛି, ତ ଆପଣଙ୍କ ମୋବାଇଲର ରେଞ୍ଜ ହିସାବରେ ସେ ଆପଣଙ୍କ ନେଟୱାର୍କର ଫ୍ରିକ୍ୱେନ୍ସିକୁ କନେକ୍ଟ କରେ, ଯାହାଫଳରେ କି ଆପଣଙ୍କର ମୋବାଇଲର ଇଣ୍ଟରନେଟ୍ 28% ଇନକ୍ରିଜ୍ ହୁଏ, ମାନେ 28% ଆପଣ ବଢ଼େଇ ପାରିବେ। ମୁଁ କହୁନି କି ଏହା 5G, 6G ଭଳିଆ ପୁରା ଫୁଲ୍ ସ୍ପିଡ଼ରେ ଚାଲିବ, ବଟ୍ ଆପଣଙ୍କର ମୋବାଇଲର ଇଣ୍ଟରନେଟ୍ 28% ଯେତିକି ବି ଚାଲୁଥିଲା, ତାର 28% ଫୁଲ୍ ସ୍ପିଡ଼ରେ ଚାଲିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପ୍ଲିକେସନ୍ଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପ୍ଲିକେସନ୍ଟି ଭଲ ଲାଗିଛି, ହେଲେ ଆମ ଭିଡ଼ିଓ ଗୋଟେ ଆଗରେ ଲାଇକ୍ ମାରନ୍ତୁ। ଲାଇକ୍ ମାରିଲା ପରେ ଫ୍ରେଣ୍ଡସ୍, ଏଇ ଭିଡ଼ିଓକୁ ପୁରାପୁରି ଆପଣଙ୍କ ସାଙ୍ଗସାଥି, ଭାଇ, ବନ୍ଧୁ, କୁଟୁମ୍ବ ସହିତ ପୁରା ସେୟାର କରି ଚାଲନ୍ତୁ, ମାନେ ବାଣ୍ଟି ଚାଲନ୍ତୁ। ଦେନ୍ ଫ୍ରେଣ୍ଡସ୍, ଏଇଭଳିଆ ନୂଆ ନୂଆ ଟ୍ରିକ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଏକ ନୂଆ ଜବରଦସ୍ତ ଭିଡ଼ିଓ ସହିତ।